Hello friends, welcome back to my channel. ତ ଚାଲୁନ୍ ଆଜି ବନାମା ଗୋଟେ ନୂଆ ରେସିପି, ସେଟା ବି ଆମର ଫ୍ରେଶ୍ ଫ୍ରେଶ୍ ମଟରର। ତ ଏବେ ତ ମାର୍କେଟରେ ବଢ଼ିଆ ବଢ଼ିଆ ମଟର ମିଳିଯାଉଛି ଫ୍ରେଶଟା, ଆଉ ଆପଣ ଏଥିରେ ବହୁତ ରେସିପି ବନେଇ ପାରିବେ। ତ ଚାଲୁନ୍ ବନାମା ଆଜି ମଟର ଚଣାର ଆମେ ଢୋକଲା ରେସିପି। ତ ମୁଇଁ କେନ୍ତା କରି ବନଉଛେଁ, ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ପୁରା ଆଉ ମୋତେ ଫଲୋ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଠାନେ ଦେଖୁନ୍, ମଟର ନେଇଯାଇଥିଲି ମୁଇଁ। ଏବେ ମଟର ଚଣାକେ ସବୁ ଭଲସେ ଧୋଇ ଦେଇଥିଲି। ତାରପରେ ଆମେ ତାକେ ତାର ଛିଲକା କାଢ଼ିକିନି ମଟରକେ ବାହାର କରିଦେମା। ମଟର ଚଣାର ତ ଆପଣ ବହୁତ ରେସିପି ବନେଇଥିବେ, ଇ ରେସିପିକେ ଥରେ ବନେଇକିରି ଦେଖିବେ, ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ଏ। ଆଉ ଯାହାକେ ଭଲ ଲାଗିଲା ମୋ ରେସିପିଟା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖୁନ୍, ଏଠାନେ ମଟର ଚଣାକେ ମୁଇଁ ଉଛଲି ଦେଲିନ ପୁରା। ତ ଏଇଟା ପାଖାପାଖି ଗୋଟେ କପ୍ ହେଇଯିବା। ତାରପରେ ଏଠାନେ ଦେଖୁନ୍, ମୁଇଁ ମିକ୍ସଚର୍ ଜାର୍ ନେଇଯାଇଛେଁ, ଏଟାକେ ଆମେ ଏବେ ଗ୍ରାଇଣ୍ଡ କରିଦେମା। ତ ମଟର ଚଣାରେ ଆମେ ଟିକେ ଲେସୁନ୍ ଦେମା, ଗୋଟେ କଞ୍ଚା ମିର୍ଚା ଦେମା, ଆଉ ଏଟାକେ ଆମେ ଦରଦରା ପେଷ୍ଟ କର୍ମା, ପୁରା ଫାଇନ୍ ନି କରୁ। ତ ଏଥିରେ ମୁଇଁ ଦେଖୁନ୍ ଗୋଟେ ବାଉଲରେ 4 ଚାମଚ ଖଣ୍ଡେ ବେସନ ନେଇଯାଇଛେଁ। ତାରପରେ ଆମେ ଏଥିରେ ପକେଇଦେମା ସ୍ୱାଦ ଅନୁସାର ନମକ। ତାପରେ ଆମେ ଯେନ୍ ମଟର ଚଣାକେ ପେଷ୍ଟ କରିକି ରଖିଥିଲେ, ସେଟା ପକେଇଦେମା। ତ ଏଟାକେ ଆମେ ଭଲ କରି ମିକ୍ସ କରିଦେମା। ଏଥିରେ ମୁଁ ଯେତେ ପାଣି ଦରକାର ସେତେ ଦେଇ ଦେଇଛେ ଦେଖୁନ୍। ଆଉ ଏଟାକେ ମୁଁ ଭଲସେ ଫେଣ୍ଟି ଦଉଛେ। ଫେଣ୍ଟି ଦେଲେ କାଣା ହେବା କି ଏଇଟା ଭଲସେ ଫୁଲିଯିବା ବି। ଆପଣ ଚାହିଁଲେ ଇନୋ ୟା ଫିର୍ ସୋଡ଼ା ଦେଇପାରିବେ। ତ ମୁଁ ଏଥିରେ କିଛି ନାଇଁ ପକେଇ ଏଟାକେ 15 ମିନିଟ୍ ଏନ୍ତା ଛାଡ଼ି ଦେଇଥିଲି ଗୋଟେ ଢାପିକିନା। ତ ଦେଖୁନ୍, ବେଟରର କନସିଷ୍ଟେନ୍ସି ଏନ୍ତା ଏକା ରହେବା। ତାରପରେ ଦେଖୁନ୍, ଏଠାନେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛେ, ସେଥିରେ ତେଲ ଦେଇକିନା ଏଟାକେ ସବୁ ବେଟରକେ ଆମେ ଢାଲିଦେମା। ପୁରା ଢୋକଲା ସେପ୍ର ହେବା ଏଇଟା, ଦେଖିବେ ଆପଣ। ତ ଏଟାକେ ଆମେ ଭଲ କରି ସେଟ୍ କରିଦେମା ଟିକେ ଚାରିଆଡ଼ୁ। ତ ଏଠାନେ ମୁଇଁ କଢ଼େଇରେ ଦେଖୁନ୍ ପାଣି ଗରମ କରିଦେଇଥିଲି, ସେଠାନେ ଗୋଟେ ଷ୍ଟାଣ୍ଡଟେ ଦେଇ ଦେଇଛେ ଷ୍ଟିମ୍ ହେବାର୍ ଲାଗି ଆମର ଏଇଟା। ତାପରେ ଆମେ ଯେନ୍ କେକ୍ ଟିନ୍ରେ ରଖିଥିଲା ଢୋକଲା ବେଟରକେ ଦେଇଦେମା, ସେଥିରେ ସେଟ୍ କରିଦେମା। ଆଉ ଏଟାକେ ଛାଡ଼ିଦେମା ଆମେ 15ରୁ 20 ମିନିଟ୍ ଏନ୍ତା ଷ୍ଟିମ୍ ହେବା। ତ ଏଠାନେ ମଝିରେ ମୁଇଁ କାଢ଼ିକି ଦେଖିଥିଲି, ଏଇଟା ଚେକ୍ କରିଥିଲି କି ଏଇଟା ହେଲାନ କି ନାଇଁ ବୋଲି। ତ ଦେଖୁନ୍, ଚକୁରେ ବିଲକୁଲ ବି ନି ଲାଗ୍ବାର୍, ତାର୍ ମାନେ ଏଇଟା ହେଇଗଲାନ। ତ ଗୋଟେ ଥଣ୍ଡା ହେଲା ପରେ ମୁଇଁ ଦେଖୁନ୍ ଏଠାନେ କାଢ଼ି ଦେଇଥିଲି। ତ ଦେଖୁନ୍, ପରଫେକ୍ଟଲି ବନିଯାଇଛେ ଏଇଟା। ଆମେ ଏବେ ଏଇଟାକେ ଆମେ କଟ୍ କରିଦେମା। ଏଟାକେ ଆପଣ ଢୋକଲା ଯେନ୍ତା କାଟସନ୍ ଏନ୍ତା ଛୋଟ ଛୋଟ ପିସ୍ କରି କାଟିଦେବେ। ତ ଦେଖୁନ୍, ତାରପରେ ଚାଲୁନ୍ ଏଟାକେ ଫ୍ରାଏ କର୍ମା। ଦେଖୁନ୍ କେତେ ସଫ୍ଟ ହେଇଯାଇଛି ଯେ ପୁରା ହାତେ ପୁରା ବିଲି ଯାଉଛି ଏନ୍ତାକେ ଧରଲେ। ତ ଏଠାନେ ମୁଇଁ 2 ଚାମଚ ତେଲ ଦେଇ ଦେଇଥିଲି କଢ଼େଇରେ। ତାରପରେ 1 ଚାମଚ ଜିରା ଦେଇଦେଲି, ଆଉ ଏଠାନେ ଭେରସିଙ୍ଗା ପତ୍ର ଟିକେ ଦେଇଦେଲି, ପିଆଜ ଟିକେ ଦେଇଦେଲି। ଆଉ ଏଟାକେ ଟିକେ ଭାଜିଦେମା ଏବେ। ତାପରେ ଟିକେ ମିର୍ଚା ଗୁଣ୍ଡ ଦେଇଦେଇଥିଲି ଆଉ ସବୁ ଯେନ୍ ଢୋକଲାର ସେଟା ପକେଇ ଦେଇଥିଲି। ତ ଏଟାକେ ଭଲସେ ଫ୍ରାଏ କରବାର ଅଛି। ତ ହେଇଗଲା।